ଅଂଶୁ କ'ଣ କରୁଛି ଦେଖନ୍ତୁ, ତା ପାପା କ'ଣ କରୁଛନ୍ତି। ଅଂଶୁ ଗାଡ଼ିଟାକୁ ଖୋଲୁଛି, ଇଏ କରୁଛି, ଦେଖନ୍ତୁ, ନିଜେ ଧରିକି ହିଁ କରୁଛି। ଦେଖନ୍ତୁ, ଏଠି ରିମୋଟ୍ କଣ୍ଟ୍ରୋଲ କରୁଛି, ସେଠି ଗାଡ଼ି ଓପନ୍ ହେଉଛି। କ'ଣ କରୁଛି ଘରକୁ ହେଲେ ବି ସେ ନିଜେ ନିଜେ ଓପନ୍ କରୁଛି, ଖୋଲୁଛି। ନିଜେ ଗଡ଼େଇଲୁ ଦେଖିବା ଗାଡ଼ି।
ସେ ହାତ ବାଳରେ ବାଜିଗଲା, ଗଡ଼ିଗଲା।
ଓହୋ, ଖାଲି ଏତିକି ଶିଖିଛୁ ବାବା? ଓ ହଉ ହଉ।
ସେଠି ଗୋଟେ ସୁଇଚ୍ ଅଛି।
ସେତିକି ଶିଖିଛି।
ସେ ସୁଇଚଟାକୁ ମାରିଦେଇକି ଓପନ।
ହଉ ହଉ, ମୋର ଏପଟେ ତେଲ ତାତିଗଲାଣି। ଆରେ ଅଂଶୁ, କାହିଁ କାନ୍ଦୁଛୁ? ତମ ପୁଅ କାହିଁ କାନ୍ଦୁଛୁ ଟିକେ କୁହ।
ସେ କହୁଛି ତାକୁ ତମେ ପିଅ, ଆଉ ତୁ ପିଉନୁ। ସିଏ ପିଇବନି ଯେ ଜାଣିଛି ଏଥିରେ ନାହିଁ ବୋଲି, ତମେ ପିଅ।
ତମେ କ'ଣ କ'ଣ ସିଏ ପିଇବନି, ତମେ ପିଅ? ମାନେ ଜବରଦସ୍ତି ବାପା ଆଣିକି ଦଉଛି ସ୍ପ୍ରାଇଟ୍ ବୋଟଲଟା, ତମେ ପିଅ। କାନ୍ଦିକି ଗଡ଼ି ଯାଉଛି, ତମେ ପିଅ ବୋଲିକି। ନା, ତମେ ପିଅ। ଏ ଭାଇ ରେ, ଆମେ ଏଇଠି ଖାଉଛୁ ବସିକି ପୁରୀ ଆଳୁ କଷା। କାନ୍ଦ ମାନେ କାନ୍ଦିକି ଗଡ଼ି ଯାଉଛି ଭାଇ। ଏପଟେ ଟିକେ ଫିଲ୍ମ ଚାଲିଛି ଆମର, ନୟନତାରାର ଫିଲ୍ମ କ'ଣ ଗୋଟେ ଚାଲିଛି ଏପଟେ। ବାପ ମାନେ ଆକ୍ଚୁଆଲି ସେଇଟା କହୁଥିଲା।
ନେ।
ଅଂଶୁ ଖାଉଛି ଠିପିରେ, ହେଲା, ଜମା ଖାଉନି। ନାଇଁ ନାଇଁ, ଲାଷ୍ଟକୁ ମୁଁ ତାକୁ ଠିପିରେ ଖୁଆଉଛି। Very good. ଆଜି କ'ଣ ଆଣିଛ ଯେ? ଆଜି ଆସି ଯାଇଛି ଚୁଙ୍ଗୁଲି, ଆମର ଚୁଙ୍ଗୁଲି କ'ଣ ହେଇଛି? ଚିଙ୍ଗଲି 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 ଚିଙ୍ଗଲି। ଆଜ୍ଞା, ସିଏ ବାଛିବେ, ବାଛିକି ଆଣନ୍ତି। ବାଛିକି ଆଣିଲେ ମୁଣ୍ଡ ଫୁଣ୍ଡ ସବୁ ଉଡ଼େଇ ଦେବେ, କିଛି ଆଉ ରଖିବେନି। ସେଥିପାଇଁ ଆଜି ଯାଇକି ନିଜେ ନେଇକି ଆସିଛନ୍ତି, କହିଲେ ମୁଁ ବାଛିବି, ଛୁଟି ଅଛି। ଆଉ ବାଛ, ମୋତେ ତ ଏଠି ଭାରି ଭୟ, କଣ୍ଟା ଫଣ୍ଟା ପଶିଛି।
ସବୁ ଟିକେ ଅଛି।
ଏ ଚୁଙ୍ଗଲି କାଇଁ? ଚିଙ୍ଗଲି କାଇଁ? ଆଉ ଇଏ ମହାଶୟ ତ ଡାକି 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 ଉଠିଲେ, ପାଚିଲା ବେଳକୁ ଉଠିଲେ। ଚାଲ ଯା। କ'ଣ ଚିଙ୍ଗଲି?
ଏତେ ପିଇଛୁ?
ଆଉ ଅବିକା ଆଜି ଆମର ପଖାଳ ଭାତକୁ ଚୁଙ୍ଗୁଡ଼ି ଭଜା ଖିଆ ହେବ। ଗରମ ମାନେ ଖରା କେତେ ଜୋରେ ହେଉଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଥଣ୍ଡା ଫଣ୍ଡା ଜିନିଷ ଖାଇ ପେଟ ଥଣ୍ଡା କରିବା କଥା ନା ଧନ, ସତ ନୁହଁ?
ଜୋରେ।
ବହୁତ ଜୋରେ ଖରା ବା, ପ୍ରବଳ।
କ'ଣ ଆଣିଛି ଦେଖିବା।
ଆଉ କ'ଣ ଆଣିଛନ୍ତି ପାପା ଦେଖିବା? କ'ଣ ଆଣିଛ? କ'ଣ ଆଣିଛନ୍ତି ପାପା?
ଚିଡ଼ିଂ।
ଆରେ ୱାଟରମେଲନ୍ ଦେଖିବା, ଧରିପାରିବ ନା ଫୋପାଡ଼ି ଦେବ?
ନେ।
ଆଉ କ'ଣ ଆଣିଛ?
ଆଉ ସବୁ ଆମର।
ଦେଖିବା। ଆଜି ସକାଳୁ ସକାଳୁ ଯାଇକି ମହାଶୟଙ୍କର ମନ ହେଇଛି, ଖରା ଛୁଟି ଅଛି ବୋଲି ଯାଇକି ସବୁ ପଳେଇ ଆସିଛନ୍ତି। ଆଜି ସବୁ ଫ୍ରୁଟ୍ସ ଉପରେ କ'ଣ, ଏସବୁ କ'ଣ ଫ୍ରୁଟ୍ସ ଆସିଯାଇଛି? କେଉଁଠୁ ଆଣିଲ ସେ ଯେଉଁ ବି ଯେଉଁ?
ଏଇଠୁ ସିଆଡ଼ୁ।
ଓହୋ, ଅଙ୍ଗୁରଟା ବଢ଼ିଆ ଦେଖାଯାଉଛି ତ।
ମାଛ କୁଆଡ଼େ ଖାଇଲ ଗୋଟେ?
ଓହୋ, ଠାକୁରଙ୍କୁ ଟିକେ ଭୋଗ ଲଗେଇଦେବ ଆଙ୍ଗୁଲୁ ଆଉ।
ଦେଖ ଦେଖ ଦେଖ।
ଠାକୁରଙ୍କୁ ଦୁଇଟା ଭୋଗ ଲଗେଇଦେବା ଧୋଇ ଦେଇକି। ଚାଲ, ମୁଁ ଠାକୁରଙ୍କୁ ଟିକେ ପୂଜା କରିଦିଏ। ଏ ତ ଆଣି ସାରିଲେଣି, ବାଛିବି ଅବିକା। ଆଉ କ'ଣ କରୁଛ? ଟିକେ ବାହାର କରନା। ହଁ, ଭଲ ଅଛି ତ। ଓଲୋ, ଓ ମୋ କୁନି ଠାକୁର ଖାଇବ କୁଆଡ଼େ? କୁନି ଠାକୁର ଖାଇବ ନେଲା। ହଉ ନେ, ତୁ ତ ପ୍ରଥମ ଠାକୁର। ଆଉ ହଉ, ଚାଲନ୍ତୁ, ମୁଁ ଟିକେ ଠାକୁର ପୂଜା କରିଦିଏ। ଯାଉଛ କାର୍ଯ୍ୟକ୍ରମ? ଟିକେ ରହୁନ। ନା ନା, ପଳେଇବା ଆଜ୍ଞା ମୁଁ ଟିକେ।
ତୁ କରିକି ବେଳକୁ ହବ।
ହଉ ଯା, କାମରେ ଲାଗିଯାଆନ୍ତୁ। ମନେ ହେଉଛି କି ପତି ପରମେଶ୍ୱରଙ୍କର? ହଁ।
ଆଜି ଚୁଙ୍ଗୁଡ଼ି ହଉଛି।
ଚୁଙ୍ଗୁଲି, ଆଜି କାହିଁ ଚୁଙ୍ଗୁଲି ହେଉଛି ତମର?
ଦେଖିବା ଟିକେ ଚୁଙ୍ଗୁଡ଼ି ସତରେ ଚିଙ୍ଗୁଡ଼ି ନା ମିଛରେ ଚୁଙ୍ଗୁଡ଼ି?
ଏଠି
ଆଜି ଶୁଣ୍ଢ ଲଗା ଚୁଙ୍ଗୁଡ଼ି ଖାଇବା।
ନା, ଏଠି ନୁହଁ। ରବିବାରେ କେବଳ ଜିଅନ୍ତା ମାଛ ଚାରିଆଡ଼େ ମିଳୁଛି।
ଆଉ ଅନ୍ୟ ଦିନ ମିଳୁନି?
ଅନ୍ୟ ଦିନ ମାନଙ୍କରେ ମିଳୁନି। ଅନ୍ୟ ଦିନ ମାନେ ମିଳୁଛି, ମିଳୁନି। ଗୋଟେ ଦୋକାନରେ ମିଳୁଛି ଅନ୍ୟ ଦିନ ମାନଙ୍କରେ। ସିଏ କ'ଣ ନା ରବିବାରେ ଯେଉଁ ମାଛ ବଳି ଯାଉଛି, ସେଇଆକୁ ରଖୁଛି ବରଫ ଦେଇକି। ସିଏ ନା, ମୁଁ ତାଠୁ ଯେତେ ଥର ଆଣିଲି, ତା ପେଟିଟା ମୋତେ ଜମା ଭଲ ଲାଗୁନି।
ପିତା ଲାଗୁଛି ନା? ନା, ଆମର ଆଉ ଆଣିବାନି। ହଉ, ତମେ ବାଛ। ଚାଲିଛି ଚିଙ୍ଗୁଡ଼ି ବାଛା। ମୋ ଧନ ଦେଖିବା କେତେ କ'ଣ ବାଛିଲେଣି। ବା, କେତେ ସୁନ୍ଦର ସେ ବାଛି ଦେଇଛନ୍ତି ଦେଖନ୍ତୁ। ଆହୁରି ଅଛି, ଚାଲିଛି। ଆଁ ଆଁ ମୁଁ ଆସେ, ପୁଅକୁ ଖୁଆଇକି ତା ଗାଧେଇ ପାଧେଇ କାମ ସରିଲା, ଖୁଆଇକି ଆସେ। ବାଛୁତା ଧୀରେ ଧୀରେ। କ'ଣ ମୁହଁ ଶୁକୁଟେଇକି ବାଛୁଛ? ଆଁ, ତାକୁ ଟିକେ ଖୁଆଇ ବୋଲି ଧରିକି ବୁଲୁଛି ହେଲା। ସେ ପିଲା ଦେଖନ୍ତୁ, ଗାଧେଇ ପାଧେଇ ଡ୍ରେସ୍ ଫେଟା ପିନ୍ଧି ଟିକେ କାର୍ଟୁନ୍ ଲଗେଇ ଦେଇଛି, ଯାହାଫଳରେ ଖାଇବ ବୋଲି ସେ ବହି ଖାଇଗଲାଣି। କ'ଣ କହିବି? ଚାଲନ୍ତୁ, ତାକୁ ଆଗେ ଖୁଆଇଦିଏ। ସେପଟେ ତ ସେ ତାଙ୍କର କରୁଛନ୍ତି, ମୋର ଠାକୁର ପୂଜା ସବୁ ସରିଲାଣି।
ଦେଖା।
ଦେଖନ୍ତୁ, ଆମର ଚିଙ୍ଗୁଡ଼ି ବଛା ସରିଗଲା। ଆଜ୍ଞା, ହଜବେଣ୍ଡଟା ଗୋଟେ ଗୋଟେ ଧୋଉଛନ୍ତି। ପୁରା ଏକ୍ସପର୍ଟ ବର୍ଷାଳି। ମୋତେ ମାଛ ବାଛି ଆସେ? ଏଁ, ମୋତେ ଆସେ କହୁନ? ମୋତେ ଆସେ, ମୋତେ ଆସେ, କିନ୍ତୁ ମୁଁ ବାଛୁନି। ଆଉ ସେ ବାଛି ଦେଉଛନ୍ତି। ଆଉ ମୁଁ ସେପଟେ କରୁଥିଲି, ସେ ଏପଟେ କରୁଛନ୍ତି। ଆଉ ଏମିତି ହିଁ ଚାଲିଛି। ଆଉ ଆମର ଗୋଟେ ବିଲେଇ ବୋବେଇଲାଣି। ମୁଁ ଯାଉଛି ତେଲ କଡ଼େଇ ଗରମ କରିଦିଏ।
ମୁଁ ବି ରଖିଛି ଗୋଟେ ଗୋଟେ।
ମାନେ ହେଇଗଲା ଆଜି ପଖାଳ, ପଖାଳକୁ ଚିଙ୍ଗୁଡ଼ି। ଚାଲନ୍ତୁ, ତେଲ କଡ଼େଇଟା ଗରମ କରିଦେବା। ସେ ବଡ଼ ତଳ ଗ୍ୟାସଟା, ଛୋଟ ଗ୍ୟାସଟା ବହୁତ ଜୋରେ ବାହାରୁନି କି ଇଏ ହେଲା ତ ସେଇଥିରେ।
ସେଇଟା ମାନେ
କୋଉଟା ନା?
ସେଇଠି ରଖିଥବା।
ଗରମ ହେଇଗଲା କଡ଼େଇ ଆମର। ବର୍ତ୍ତମାନ ସୋରିଷ ତେଲ ଢାଳିଙ୍ଗ ଢାଳିଙ୍ଗ। ଆଉ ଥରେ ଧୋଇଦିଅ, ପୁରା ପରିଷ୍କାର କରି ଦେଖନ୍ତୁ, ଧୋଇଦେଲେ। ସ୍ୱାମୀଟା ମୋର କେତେ କାମ କରୁଛନ୍ତି ନା, ଖାଲି ଖଟଉଛି, ଖଟଉନି?
ମୁଁ କିଛି କରେନି। ଆଜି ତ ଚିଙ୍ଗୁଡ଼ି ହେଇଛି, ଚିଙ୍ଗୁଡ଼ି ସେଠି ଦେଖିକି ମୁଁ ଆଇନି, ନହେଲେ ବାଛିକି ନେଇ ଆସିଲି। ମୁଁ କହିଲି ନାଇଁ, ସିଏ କ'ଣ କରୁଛନ୍ତି, ପୁରା ମୁଣ୍ଡ ଉଡ଼େଇ ଦଉନ୍ତି। ମୁଣ୍ଡ ଉଡ଼େଇ ଦେଲେ ଚିଙ୍ଗୁଡ଼ି ମୁଣ୍ଡ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେନି? ଭଜା।
ମୁସୁ ମୁସୁ ଲାଗେ।
ନେଇଯା, ଟିକେ ବାଛିଦବା ପଛେ ଟାଇମ୍ ଦେଇକି।
ଆମେ କିନ୍ତୁ ଚେନ୍ନାଇରେ ବାବୁ ବଡ଼ ବଡ଼ ଚୁଙ୍ଗୁଡ଼ି ଆଣୁ ନା, ଟାଇଗର ଚୁଙ୍ଗୁଡ଼ି ବହୁତ ଶସ୍ତାରେ ମିଳେ ଏଠି।
ଏବେ ଅଛି।
ଅଛି?
ହଁ, 4 ଟଙ୍କା 5 ଟଙ୍କା ମିଳୁଛି ଯେ। ଇଏ ହେଉଛି କ'ଣ କହିଲୁ, କେବଳ ରବିବାର ଭଲ ଜିନିଷ, କେବଳ ରବିବାର। ଆଉ ଏଇଟା ହେଉଛି କ'ଣ ନା ଯୋଉଟା ରହିଯାଉଛି।
ହେଇଗଲା, ସେଇଟା ମାରିଦିଅ ସେଇଟା। ବାସ୍, ମୋ ହଜବେଣ୍ଡ କେତେ କଥା ଜାଣିଗଲେଣି। ହଉ, ଚାଲନ୍ତୁ ଭାଜିଦେବା ଗରମ ଗରମ ଚିଙ୍ଗୁଡ଼ି ଭଜା। ଦେଖନ୍ତୁ, ଆଜି ଆମର ଚିଙ୍ଗୁଡ଼ି ରେଡ଼ି, ଭାତ ବି ରେଡ଼ି, ପଖାଳ ଥୁଆ ହେଇଥିଲା। ଆଜି ପଖାଳ ଭାତକୁ ଚିଙ୍ଗୁଡ଼ି ଭଜା। ଓହୋ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କାହାକୁ ଚିଙ୍ଗୁଡ଼ି ଦେଖିଲେ ଖାଇବାକୁ ଇଚ୍ଛା ହୁଏ କହିବେ। Jay Jagannath, welcome back to my new vlog. ତ ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଯେମିତିକି ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, ଇଣ୍ଟ୍ରୋ କରିନଥିଲି। ତ ଚିଙ୍ଗୁଡ଼ି ଭଜା ଆଉ ପଖାଳ। ମୁଁ ମାନେ ପୁଅ ବର୍ଷ 12 14 ମାସ କି ମାନେ ବର୍ଷେ ପରେ, ବର୍ଷେ ହେବା ପରେ ମୁଁ ଯାଇକି ଟିକେ ଚିଙ୍ଗୁଡ଼ି ଖାଉଛି। କ'ଣ ମନା କରନ୍ତି ଚିଙ୍ଗୁଡ଼ି ଖାଆନ୍ତିନି ବୋଲିକି କ'ଣ କୁହନ୍ତି, ସେଥିପାଇଁକି ମାନେ ସମୁଦ୍ର ମାଛ କାହିଁକି ଛୁଆ କ୍ଷୀର ଖାଉଥିବ ଯଦି ପେଟ କାଟୁଥିବ ବୋଲି ମନା କରନ୍ତି କି କ'ଣ, ତ ସେଥିପାଇଁ କି। Hi friends, welcome back to my another vlog. ତ ଏବେ ତ ଟିକେ ବ୍ଲଗ୍ କଣ୍ଟିନ୍ୟୁ ଆସିପାରୁନି, ସେଥିପାଇଁ ସରି। ଆଉ ଏଇଠି ଆମର ଚୁଙ୍ଗୁଡ଼ି ବଛା ଚାଲିଛି, ଭଜା ଚାଲିଛି। ଅବିକା ଆମେ ଖାଇଦେବୁ ପଖାଳ। ଆଉ ତାପରେ ଏଇଠି ଦେଖନ୍ତୁ, ଯେମିତିକି ଟିକେ ବହୁତ ଜୋରେ ଚୁଙ୍ଗୁଡ଼ି ଭଜା ହେଉଥିଲା ବୋଲିକି ପୁରା ନଏଜ୍ ଆସୁଥିଲା, ତ ସେଥିପାଇଁ ମୋତେ ଟିକେ ଭଏସ୍ ଓଭର୍ କରିବାକୁ ପଡ଼ିଲା। ଆଉ ଏପଟେ ବ୍ୟାକଗ୍ରାଉଣ୍ଡରେ ତ ମାନେ ମୁଁ ଭଏସ୍ ଓଭର୍ କଲାବେଳେ ପୁଅ କଥା ତ ଶୁଣିପାରୁଥିବେ ସେ କ'ଣ ହେଉଛି। ତ ଟିକେ ଯେହେତୁ ଛୋଟ ପିଲା ଘର, ତ ଆପଣ ଟିକେ ବୁଝିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଟିକେ ସ୍ପିଡ଼୍ ବି କରିଦେଲି। ଏଇଠି ଭଜା ଭଜି ଚାଲିଛି। ମୁଁ ମାନେ ଆପଣଙ୍କୁ ଏତେ ସ୍ପିଡ଼୍ କରିବାର କାରଣ ହେଲା, ଆପଣ ଭାବିପାରୁଥିବେ ଯେ ଚୁଙ୍ଗୁଡ଼ିଟା ଯେଉଁ ଭାଜିଲା ବେଳକୁ ଯେଉଁ ସାଉଣ୍ଡ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ ବୋଲି ମୁଁ ଟିକେ ସ୍ପିଡ଼୍ କରିଦେଲି। ଠିକ୍ ଅଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଷ୍ଟ ଯାଇକି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେ ନାହିଁ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଅଂଶୁର ଦେଖନ୍ତୁ କେମିତି ନାଟକ ତା'ର ଚାଲିଛି ବର୍ତ୍ତମାନ, ଏମିତି ହିଁ ନାଟକ କରୁଛି ଆଉ ଏମିତି ହିଁ ଚାଲିଛି। ଏଇଠି ଟିକେ କ'ଣ ଗୋଟେ ଆପଣମାନଙ୍କ ସହିତ ଡିସ୍କସନ୍ କରୁଥିଲି, ମେ ବି କେବେ ଓଡ଼ିଶା ଯାଇପାରୁ, ତ ସେଥିପାଇଁ ଆପଣମାନ ଆମ ସହିତ କନେକ୍ଟ ହେଇ ରୁହନ୍ତୁ। କେବେ ଓଡ଼ିଶା ଯିବୁ ଆପଣମାନେ ବି ଜାଣିପାରିବେ। ଆଉ ଦେଖନ୍ତୁ ଲାଷ୍ଟ ସାଙ୍ଗେ ଭିଡ଼ିଓ, ଆମେ ଆଜି କେତେ ଚୁଙ୍ଗୁଡ଼ି ଖାଉଛୁ ଦେଖନ୍ତୁ। ନେଇକି ପଡ଼ିବ। ବହୁତ ଦିନ ହେଇଗଲାଣି ଆକ୍ଚୁଆଲି ଆମେ ଆସିବା, ବର୍ଷେ ହେବ ହେଇନି, ବର୍ଷେ ହେଇଯିବ। କେତେ କେତେ ମାସ ହେଇଗଲାଣି ନା, 7-8 ମାସ। ଘରୁ ଆସିବା ଆମେ କେତେ ମାସ ହେଇଗଲାଣି? ଘରୁ ଆସିବା କେତେ ମାସ ହେଇଗଲାଣି? ଏଠି ସେ ବସିଛି। ଆଁ?
ହେଇଗଲି 6-7 ମାସ ହେଇଗଲା।
7 ମାସ ହେଇଗଲାଣି ନା, 7-8 ମାସ ଖଣ୍ଡେ ହେଇଗଲାଣି, 8 ମାସ ଖଣ୍ଡେ ହେଇଗଲାଣି।
ଇମରାନ ଖାନ ଫୋନ ଦେଇଥିଲା।
କିଏ, ଇମରାନ ଖାନ? କେମିତି?
ସିଏ ଜେଲରେ, ସିଏ ତାକୁ ଫାଶୀ ହବ।
ଇମରାନ ଖାନକୁ ଫାଶୀ ହବ? କାହିଁକି?
କିନ୍ତୁ ଏଥର ଓଲଟା ହେଇଯାଇଛି। ଆର୍ମି ଚାହୁଁଥିଲା ଇମରାନ ଖାନ ଟୋଟାଲ ସେ ରାଲି ଫାଲି କିଛି କରିନି, ତାକୁ ତ ଜେଲରେ ପୁରେଇ ଦେଲେ। ତା ଲୋକମାନଙ୍କୁ ସବୁ ଖାଲି ନାଁକୁ ଯୋଉମାନେ ଠିଆ ହେଇଥିଲେ ଲୋକ ତାଙ୍କୁ ଦେଇଦେଲେ।
ତାଙ୍କର ଭୋଟିଂ ହେଇଗଲାଣି?
ହଁ, ଭୋଟିଂ ହେଲାଣି।
ଓହୋ, ମୋ ସ୍ୱାମୀ ପୁରା ପାକିସ୍ତାନ ନ୍ୟୁଜ୍ର ବଡ଼ ଫ୍ୟାନ୍। ଇମରାନ ଖାନ କୁଆଡ଼େ ଜିତିଯିବ। ମୋ ପୁଅକୁ ଦେଖୁନାହାନ୍ତି, ସେଇ ଡାକ ପକେଇଲାଣି। କ'ଣ ହେଇଛି? କ'ଣ ସେ ଗୋଟେ କ'ଣ କରୁଛି? ଏଇ କ'ଣ କ'ଣ କହିଲ? ଏଠି କହିଲ, ଏଠି କହିଦେଇ ଗଲ, ଏଠି କୁହ, କୁହ, କୁହ। ଆରେ ପଳେଇଲ କ'ଣ? ନାଇଁ, ପାପାକୁ ଯାଇଛି ଗୋଟେ କ'ଣ କହିବା ପାଇଁ। ଏଇ କ'ଣ କହିବାକୁ ଯାଇଛି, ତମକୁ ଡାକୁଛି, ଦେଖ କେମିତି। ଏଇ ହେଁ।
କଣ କହୁଛୁ? କଣ ଦେବି? କଣ କହୁଛୁ?
କ'ଣ କହୁଛ? ଡାକି ଡାକି ଆଉଛ ତମକୁ ସେଠୁ।
ଆଡଭର୍ଟାଇଜ ଦଉଛୁ।
ଓ, ସେଇଥିପାଇଁ ଡାକୁଛି।
ହଁ।
ଓହୋ।
ଏ ମାମା ବାଲା ଯା, ଯା।
ଆଡ଼ଭର୍ଟାଇଜ ଦଉଛି ବୋଲି ଡାକ ପକେଇଛି କେମିତି। ମୋ ଟିକିଲି ରଖୁନି, ମୋ ସିନ୍ଦୁରକୁ ଟିକେ ନାକୁ ଲଗ ଏଇ ପକେଇଲା କ'ଣ ନା ପଇଲା ନିଜେ? ହେଁ, ଦେଖିଲା ଆସିକି ଟିକେ ଡାକିଆ ଏକ୍ସପର୍ଟ, ମାନେ ଆଇଁଷ ଖିଆ ଲୋକ ସିଏ ନା, ତାଙ୍କୁ ଟିକେ ବେଶୀ ପଚାରିବା କେମିତି କ'ଣ ହେଇଛି। କେମିତି ହେଇଛି? ଆଉ ଟିକେ ଭଜା ହବ ନା ଠିକ୍ ଅଛି? ମାନେ ତମେ ବି ଜାଣିନ? ଏ ଭାଇ, ମୁଁ ଭାବିଲି ଏକ୍ସପର୍ଟ ଲୋକ ସିଏ। ଓଇ, କ'ଣ ହେଇଛି? ଅନନ ଅନନ, ସେ କ'ଣ ହେଉଛି? ତା ଟିକେ ଟିଭି ଲଗେଇ ଦେଉଛୁ। ଏ ଭାଇ, ପାଉଡ଼ରକୁ ଚିପିକି କ'ଣ କରିଛି ମୋ ପୁଅ ଆଇଲା ବେଳକୁ। ସେ ସାଉଣ୍ଡ କମାଅ। ତୁ ଝାଡ଼ୁ ଆଣିକି ଏଠି କ'ଣ କରୁଛୁ ପୁଅ? ପାପା ଆଁ ସେ ନଟିଆ ଟିକେ ଲଗେଇଦେଲେ ଦେଖ। ଏ ବାବାରେ, ଆଁ ସେ କ'ଣ ହଉଛି ଦେଖ। ପାପା, କାହା ପାପା?
ସରିଯିବ ତ।
ହୁଁ।
ସରିଯିବ।
ସରିଯିବ। କ'ଣ ହେଇଛି? କିଲେ ଚିଙ୍ଗୁଡ଼ି ଖାଇଦେବ କହୁଛନ୍ତି, ଆଜି ସରିଯିବ, ଏତିକ ଖାଇବି।
ତ ଖାଇବା।
ଆଁ? ଆମେ ଟିକେ ରୁହ, ଟିକେ ରୁହ, ଶୁଣ। ଆମେ ଯେତେବେଳେ ହାଇଦ୍ରାବାଦରେ ଫାଷ୍ଟ ଥିଲୁ, ଯେତେବେଳେ କି ଚିଙ୍ଗୁଡ଼ି ଆସିଥିଲା କିଲେ, କେତେ କିଲେ? ହଁ, ନାଇଁ, ଫାଷ୍ଟ ଅଧ କିଲୋ ହେଇଥିଲା, ଖାଇଦେଲୁ। ପୁଣି ଯାଇକି ଭାଜୁ ଭାଜୁ ଖାଇଦେଲୁ। ଭାତ ଥୁଆ ହେଇଛି, ଭାଜୁ ଭାଜୁ ଖାଇଦେଲୁ। ପୁଣି ଯାଇକି କିଲେ ଧରିକି ଆଇଲ ନା? ଦେଢ଼ କିଲୋ ଚିଙ୍ଗୁଡ଼ି ଗୋଟେ ଦିନରେ ଉଡ଼ିଗଲା ସିଧା ନା? ଦେଢ଼ କିଲୋ ଚିଙ୍ଗୁଡ଼ି ଖାଇ ହେଇଯାଏ ବେଳେବେଳେ ଆଉ ନା?
ସବୁଦିନ ନୁହଁ, ବେଳେ।
ବେଳେ ବେଳେ, ବେଳେ ବେଳେ ଖାଇ ହେଇଯାଏ। ଦେଢ଼ କିଲୋ ଚିଙ୍ଗୁଡ଼ି ପୁରା ଗୋଟେ ଦିନରେ ଆମେ ଖାଇଦେଲୁ। ହଉ ଚାଲନ୍ତୁ, ମୁଁ ଝାଡ଼ୁ ଟାଣି ଥୋଇଲି, ସେ ପୁଣି ନେଇକି ପଳେଇ। ହେଇଗଲାଣି ତ? ହେଇଗଲାଣି କଣ ଦେଖନ୍ତୁ, ରେଡ଼ି ମୋ ଚୁଙ୍ଗୁଡ଼ି ଫ୍ରାଏ ରେଡ଼ି। ଚାଲନ୍ତୁ, ଚାଉଳ ଏଇଠି ଥୁଆ ହେଇଛି, କ'ଣ କି କିଣା ହେଇକି ଆସିଛି। ତାପରେ ଗୋଟେ ବସ୍ତା ପୁରା ଚାଉଳଟେ କିଣା ହେଇକି ଆସିଛି, ଯେଉଁଟା ପୁରା ଡବାରେ ଷ୍ଟୋର୍ ହେଇକି। ଏଇଟା ଫାଷ୍ଟ ଆସିଯାଇଥିଲା ତ ଏଇଟା ଟିକେ ଗୋଟେ ଗ୍ଲାସ୍ କରିଥିଲି, ମାନେ ହଁ ସେମିତି ଟେଷ୍ଟ। ଆର ଚାଉଳଟା ଗୋଟେ ଭଲ ଚାଉଳ, ଗୋଟେ ବସ୍ତାଏ ପୁରା ଧରିକି ଆସିছে। ଘର ଚାଉଳ ତ ସରିଲାଣି କେବେଠୁ, ଟାଇମ୍ ହେଉନଥିଲା ଆଣିବା ପାଇଁ ବସ୍ତାଏ। ଏଥର ଗୋଟେ ବସ୍ତା ଟେକିକି ନେଇ ଆସିଲେ। ଆଉ କୁଚୁରି କୁଚୁରି କରି ଆଣିଲା ବେଳକୁ ଟାଇମ୍ ବି ଦରକାର ନା ସେଥିପାଇଁ। ନଉନ, ଦେଖିଲ, ପିଆଜ ପୁଣି କାଟିବି, ନିଅ। ଆଇଲ, ମୁଁ ଆଗେ ଯାହା କର, ତାଙ୍କୁ ଟିକେ ଟେଷ୍ଟ କରିବାକୁ ଦେଇଛି। ଟିକେ ଟେଷ୍ଟ କରି କହିବେ କେମିତି କ'ଣ ହେଇଛି, କେମିତିଆ ହେଇଛି କ'ଣ, ଟେଷ୍ଟ କର। ଇଏ କ'ଣ କ'ଣ ଗୋଡ଼ ବଡ଼ ଟେକିକି ଖାଇଲଣି ଚିଙ୍ଗୁଡ଼ି? ହାଁ, ତାତିଛି ବୋଲିକି ତ ଏମିତି ନଇକି କେମିତି ଟେକୁଥିଲ ଟିକେ ଦେଖିବା, ଡେମୋ ଦେଖା। ସେ ମୋତେ କୁହେ। ମୋ ସ୍ୱାମୀ ଦେଖ, ଗୋଡ଼ ଟେକିକି ଖାଇବେ। ହସ ତ ଖାଉନ।
ନଉନୁ।
ଖାଉନ, ମୋର ସରିନି। ଏତେ ଅଛି, ଖା ଖା ଖା। ତାଙ୍କୁ ଟିକେ ଦେଲି ଟେଷ୍ଟ କରିବେ। ତାହେଲେ ହେଇଗଲାଣି ତ, ବନ୍ଦ କରିଦେଉଛି। ପିଆଜ ଫିଆଜ କାଟିକି ରେଡ଼ି କରେ, ତାପରେ ବନ୍ଦ କରିବି, ନହେଲେ ଗରମ ଗରମ ଥଣ୍ଡା ହେଇଯିବ। ଚାଲନ୍ତୁ। ହଁ, କ'ଣ ହେଇଛି? ରେଡ଼ି? ହଁ, ଦେଖ ତାକୁ ଦେଖ। ଏ ତ ଚାଲିଛି ନଟେ ଆଉ। ଓ ବାବାରେ, ଦେଖନ୍ତୁ ଚୁଙ୍ଗୁଡ଼ି, ସୋରିଷ ତେଲ, ଲଙ୍କା, ରସୁଣ, ପିଆଜ। ଚାଲ, ମୋର ହେଲା ଚୁଙ୍ଗୁଡ଼ି ଚକଡ଼ା। ଦେଖନ୍ତୁ ହେଲା ତାଙ୍କର ଚୁଙ୍ଗୁଡ଼ି ଭଜା। ତାଙ୍କୁ ରସୁଣ ଦେଇ ଚକଡ଼ା ଭଲ ଲାଗେନି ନା? ଭଲ ଲାଗେନି କ'ଣ? ଦିନେ ଚକଡ଼ି ଦେଲି, ଖାଇଦେଲେ ସବୁ। ଚାଲନ୍ତୁ।